ଶୈତାନଙ୍କ ଫାଶୀ ପାଇଁ ପୁଣି ତାରିଖ, ସମ୍ଭବତଃ ଶେଷ ତାରିଖ 20 ମାର୍ଚ୍ଚ ଭୋର 5:30। ସକାଳର ସୂର୍ଯ୍ୟ ଉଠିବା ଆଗରୁ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଯୌନ ରାକ୍ଷସ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏମାନଙ୍କ ଫାଶୀ ପାଇଁ ଆଜି ଜାରି କରିଛନ୍ତି ନୂଆ ଡେଥ୍ ୱାରେଣ୍ଟ। ତେଣୁ ଆଉ ରକ୍ଷା ନାହିଁ, କାରଣ ୟା ଭିତରେ ସରିଯାଇଛି ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀଙ୍କ ପାଖରେ ଥିବା ସବୁ ଆଇନଗତ ବିକଳ୍ପ। ସାନି ଡେଥ୍ ୱାରେଣ୍ଟ ଜାରି ପରେ ନିର୍ଭୟାଙ୍କ ମା ବି ଆଶାୟୀ ଏହି ତାରିଖ ହେବ ଜହ୍ଲାଦଙ୍କ ପାଇଁ ଶେଷ ତାରିଖ।
कोई लीगल रेमडी बाकी नहीं है, कोई मर्सी बाकी नहीं है। अब मुझे पूरा विश्वास है कि ये जो चौथा बार डेट आया है, ये फाइनल डेट हो। वो बाहर आके वैसे ही चिल्लाते हैं और आज भी उन्होंने कोर्ट में भी कोशिश की कि नहीं, डेथ वारंट जारी ना हो।
तरीके से एपी सिंह क्लेम कर रहे हैं, तो निश्चित रूप से जो पटियाला हाउस कोर्ट ने अगेन डेट फिक्स की है, वो डेट फिक्स नहीं होती तो कंप्लीट मर्सी का पहली बात तो लॉ में कहीं पर भी कोई भी प्रोविजन नहीं है, लेकिन ये अननेसेसरी में ग्राउंड क्रिएट करने की कोशिश है, जो मुझे लगता है ये पूरी तरीके से अब फेल हो चुके हैं।
ଫାଶୀ ତାରିଖ ଗଡ଼ାଇବା ପାଇଁ ଗତକାଲି ଶେଷ ବିକଳ୍ପ ଭାବେ ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ହେବା ପରେ ସଙ୍ଗେ ସଙ୍ଗେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ଆବେଦନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଆଉ ଆଜି ଆସିଥିଲା ରାୟ। ହେଲେ ଆଇନରେ ଥିବା ଗଳାବାଟର ପୁରା ଫାଇଦା ନେଇ ଏଯାଏଁ ଦୋଷୀଙ୍କ ସୁରକ୍ଷା କବଚ ସାଜିଥିବା ଓକିଲ ଏପି ସିଂ କିନ୍ତୁ ଦାବି କରିଛନ୍ତି, ଆହୁରି ଆଇନଗତ ପଦକ୍ଷେପ ବାକି ଅଛି।
न हार में न जीत में किंचित नहीं भयभीत मैं, कर्तव्य पथ पर जो मिला वो भी सही, ये भी सही। डेथ वारंट आंख पर पट्टी बांध के दिए जाएंगे, संविधान के आर्टिकल 72 को बंद करके दिए जाएंगे, सीआरपीसी को बंद करके दिए जाएंगे, तो हमारा उससे ऊपर लीगल प्रोसेस है, उससे आगे हम प्रोसेस करेंगे।
ପ୍ରଥମେ ଜାନୁଆରୀ 22, ଫେବୃଆରୀ 1 ଏବଂ ମାର୍ଚ୍ଚ 3ରେ ଦୋଷୀଙ୍କୁ ଫାଶୀ ପାଇଁ ଡେଥ୍ ପରୱାନା ଜାରି ହେବା ସତ୍ତ୍ୱେ ଦଣ୍ଡ କାର୍ଯ୍ୟକାରୀ ହୋଇପାରିନଥିଲା। ହେଲେ ସବୁ ଲାଇଫ୍ ଲାଇନ୍ ସରିଯିବା ପରେ ଏବେ ଅପେକ୍ଷା ମାର୍ଚ୍ଚ 20 ଦୋଷୀଙ୍କ ଫାଶୀର ଦିନକୁ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।